ତୁମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆଜି ଏହି ଭିଡିଓରେ ଆମେ ଟ୍ରାପିଜିୟମ୍, ସମଦ୍ୱିବାହୁ ଟ୍ରାପିଜିୟମ୍ ଏବଂ ଏହାର ବିଶେଷତା ବିଷୟରେ ଜାଣିବା। ଏପର୍ଯ୍ୟନ୍ତ ଜ୍ୟାମିତିରେ ଆମେ ବହୁଭୁଜ ଏବଂ ଏହାର ପ୍ରକାର, ଚତୁର୍ଭୁଜ ଏବଂ ଚତୁର୍ଭୁଜର କୋଣର ଯୋଗ ଗୁଣଧର୍ମ ବିଷୟରେ ଜାଣିସାରିଛେ। କ'ଣ ତୁମେ ଏହି ଆକୃତିଗୁଡ଼ିକୁ ଚିହ୍ନିପାରିବ? ସାବାସ! ଏହି ସମସ୍ତ ଆକୃତି ଚତୁର୍ଭୁଜ ଅଟେ, ଯେଉଁଥିରେ ଏହି ହଳଦିଆ ଆକୃତି ଏକ ଆୟତକ୍ଷେତ୍ର ଏବଂ ନାଲି ଆକୃତି ଏକ ବର୍ଗକ୍ଷେତ୍ର, କିନ୍ତୁ ଗୋଲାପୀ ଆକୃତି ବିଷୟରେ ଜଣା ନାହିଁ। ତେଣୁ ଆସ, ଆଜି ଆମେ ମିଶି ଏହି ଆକୃତି ବିଷୟରେ ଜାଣିବା। ଯଦି ତୁମେ ଧ୍ୟାନର ସହ ଦେଖିବ, ତାହେଲେ ପାଇବ ଏହି ଆକୃତିରେ ଦୁଇଟି ବାହୁ ସମାନ୍ତର ଅଟେ। ତୀର ଚିହ୍ନ ସମାନ୍ତର ରେଖାକୁ ଦର୍ଶାଏ। ଆସ ଦେଖିବା ଯେ ଆମେ ତାହାକୁ ସମାନ୍ତର କିପରି କହିଲେ। ଯଦି ଆମେ ଛୋଟ ସମାନ୍ତର ବିନ୍ଦୁର ଶୀର୍ଷ ବିନ୍ଦୁ ଗୁଡ଼ିକରୁ ଲମ୍ବା ଅଙ୍କନ କରିବା, ତେବେ ଆମେ ଦେଖିବା ଯେ ଏହି ଲମ୍ବା ସମାନ ଦୈର୍ଘ୍ୟର ଅଟେ, ଅର୍ଥାତ୍ ଏହାର ଦୈର୍ଘ୍ୟ ସମାନ ଅଟେ, ଯେଉଁଥିପାଇଁ ଏହି ଆକୃତିକୁ ଟ୍ରାପିଜିୟମ୍ କୁହାଯାଏ। ଏହି ଆକୃତିରେ ଦୁଇଟି ବାହୁ ସମାନ୍ତର ଓ ଅନ୍ୟ ଦୁଇଟି ଅସମାନ୍ତର ଥାଏ। କ'ଣ ଏବେ ତୁମେ ଏହି ଆକୃତି ମଧ୍ୟରୁ ଟ୍ରାପିଜିୟମର ଚିହ୍ନଟ କରିପାରିବ? ନୀଳ ଆକୃତିରେ ଯଦି ଆମେ ଦେଖିବା, ତେବେ ଏହା କ'ଣ ଏପରି ଚତୁର୍ଭୁଜ ଅଟେ ଯେଉଁଥିରେ ଦୁଇଟି ବାହୁ ସମାନ୍ତର ଅଟେ? ଅର୍ଥାତ୍ ଏହି ଆକୃତି ଏକ ଟ୍ରାପିଜିୟମ୍ ଅଟେ। ଆସ ଏବେ ଏହି ବାଦାମୀ ଆକୃତି ଉପରେ ଆଲୋଚନା କରିବା। ଏଥିରେ ଆମେ ଦେଖୁଛେ ଯେ କୌଣସି ବାହୁ ସମାନ୍ତର ନୁହେଁ, ଏଥିପାଇଁ ଏହା ଟ୍ରାପିଜିୟମ୍ ହେବ ନାହିଁ। ଏହି ସବୁଜ ଆକୃତିରେ ଆମକୁ ଦୁଇଟି ବାହୁ ସମାନ୍ତର ଦିଆଯାଇଛି, କିନ୍ତୁ ଯଦି ତୁମେ ଧ୍ୟାନ ଦେବ ତେବେ ପାଇବ ଯେ ଏହା ତ ଏକ ଚତୁର୍ଭୁଜ ହିଁ ନୁହେଁ। ଯଦିଓ ଟ୍ରାପିଜିୟମର ସଂଜ୍ଞାରୁ ଆମେ ଜାଣିଛେ ଯେ ଟ୍ରାପିଜିୟମ୍ ଏକ ଏପରି ଚତୁର୍ଭୁଜ ଅଟେ ଯେଉଁଥିରେ ଦୁଇଟି ବାହୁ ସମାନ୍ତର ଥାଏ, ଅର୍ଥାତ୍ ଏହି ଆକୃତି ଟ୍ରାପିଜିୟମ୍ ନୁହେଁ। ଏହି କମଳା ରଙ୍ଗର ଆକୃତିଟି ଏକ ଟ୍ରାପିଜିୟମ୍ ଅଟେ, କାରଣ ଆମେ ଦେଖିପାରୁଛେ ଯେ ଏହି ଚତୁର୍ଭୁଜରେ ଦୁଇଟି ବାହୁ ସମାନ୍ତର ଅଟେ। ଆଶା କରୁଛୁ ଯେ ଏବେ ତୁମେ ଟ୍ରାପିଜିୟମକୁ ଚିହ୍ନି ପାରିବାରେ ସକ୍ଷମ ହେବ। ଆସ ଏବେ ଆମେ ଟ୍ରାପିଜିୟମର ଗୁଣଧର୍ମ ଉପରେ ଆଲୋଚନା କରିବା। ଆମେ ଟ୍ରାପିଜିୟମର ସଂଜ୍ଞାରୁ ଜାଣିଛେ ଯେ ଟ୍ରାପିଜିୟମର ଦୁଇଟି ବାହୁ ସବୁବେଳେ ସମାନ୍ତର ହେବ, ଯାହା ଏହାର ପ୍ରଥମ ଗୁଣ ଅଟେ। ଆମେ ପୂର୍ବ ଭିଡିଓରୁ ଜାଣିଛେ ଯେ ଏକ ଚତୁର୍ଭୁଜର ଚାରିଗୋଟି ଅନ୍ତଃସ୍ଥ କୋଣର ମାପର ସମଷ୍ଟି 360 ଡିଗ୍ରୀ ଅଟେ ଓ ଯେହେତୁ ଟ୍ରାପିଜିୟମର ମଧ୍ୟ ଏକ ଚତୁର୍ଭୁଜ ଅଟେ, ତେଣୁ ଏକ ଟ୍ରାପିଜିୟମର ଚାରିଗୋଟି ଅନ୍ତଃସ୍ଥ କୋଣର ମାପର ସମଷ୍ଟି ମଧ୍ୟ 360 ଡିଗ୍ରୀ ହେବ। ଏହିପରି ଟ୍ରାପିଜିୟମର ଚାରୋଟି ବହିସ୍ଥ କୋଣର ମାପର ସମଷ୍ଟି ମଧ୍ୟ ସବୁବେଳେ 360 ଡିଗ୍ରୀ ହେବ। ଟ୍ରାପିଜିୟମର ଏକ ମହତ୍ତ୍ୱପୂର୍ଣ୍ଣ ଗୁଣ ମଧ୍ୟ ଅଛି ଯେ କୌଣସି ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁ ସହ ସଂଲଗ୍ନ କୌଣସି ବାହୁରେ ତିଆରି ହୋଇଥିବା ସନ୍ନିହିତ କୋଣର ସମଷ୍ଟି 180 ଡିଗ୍ରୀ ହୋଇଥାଏ। ଆସ ଏବେ ଏକ ବିଶେଷ ଟ୍ରାପିଜିୟମ୍ ବିଷୟରେ ଜାଣିବା। ଯଦି କୌଣସି ଟ୍ରାପିଜିୟମର ଅସମାନ୍ତର ବାହୁ ସମାନ ହେବ, ତେବେ ଏପରି ଟ୍ରାପିଜିୟମକୁ ଆମେ ସମଦ୍ୱିବାହୁ ଟ୍ରାପିଜିୟମ୍ କହୁଛେ। ସମଦ୍ୱିବାହୁ ଟ୍ରାପିଜିୟମର ଏକ ପ୍ରମୁଖ ବିଶେଷତା ହେଉଛି, ସମଦ୍ୱିବାହୁ ଟ୍ରାପିଜିୟମରେ ଦୁଇ ସମାନ୍ତର ବାହୁ ସହ ସଂଲଗ୍ନ କୌଣସି ବାହୁରେ ତିଆରି ହେଉଥିବା ସନ୍ନିହିତ କୋଣ ସବୁବେଳେ ସର୍ବସମ ହୋଇଥାଏ। ଅତଏବ ଏହି ଟ୍ରାପିଜିୟମରେ ଆମେ କହିପାରିବା ଯେ କୋଣ 1 କୋଣ 2 ସହ ସମାନ ହେବ ଏବଂ କୋଣ 3 କୋଣ 4 ସହ ସମାନ ହେବ। ଆଜି ଏହି ଭିଡିଓରେ ଆମେ ଶିଖିଲେ ଟ୍ରାପିଜିୟମର ଅର୍ଥ, ଟ୍ରାପିଜିୟମର ଆକୃତିକୁ ଚିହ୍ନିବା, ଟ୍ରାପିଜିୟମର ଗୁଣ, ସମଦ୍ୱିବାହୁ ଟ୍ରାପିଜିୟମର ପରିଭାଷା ଏବଂ ତାହାର ବିଶେଷତା। ପରବର୍ତ୍ତୀ ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା।